ନେ। କାମୁଡ଼ି ଦେବେ, କାମୁଡ଼ି ଦେବେ।
କାମୁଡ଼ି ଦେବେ ରେ। ନେଇଯା, ନେଇଯା।
କେତେ ମାଙ୍କଡ଼ ଦେଖନ୍ତୁ।
କଦଳୀ ଖାଇବାକୁ ସକାଳୁ ସକାଳୁ ସେ ଆଇଛନ୍ତି।
ହଁ ବା, କେତେ ମାଙ୍କଡ଼ ଦେଖିଲେ। ମନ୍ଦିରରେ କଦଳୀ ଖାଇବା ପାଇଁ କେତେ ମାଙ୍କଡ଼ ଦେଖନ୍ତୁ। ଚାଲ, ମହାବୀରଙ୍କ ମନ୍ଦିର ଚାବି ପଡ଼ିଛି। ନାଇଁ, ଚାବି ପଡ଼ିନି।
ଏ ମାଙ୍କଡ଼ ଦେଖୁନୁ କେମିତି ହଉଛନ୍ତି।
ଏ ତାଙ୍କଠୁ ନେଇଗଲା। ଏଇଟା ମଠ ମାର୍କେଟରେ। ବିଷ୍ଣୁଙ୍କ ମନ୍ଦିର। ମାର୍କେଟରେ ମନ୍ଦିରଟେ, ରାଧା ମାଧବଙ୍କ ମନ୍ଦିର, ମଦନ ମୋହନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଏଇଟା ମଠ, ବହୁତ ପୁରୁଣା ମଠ। ବାବାଙ୍କ କଠୁ। ଏଇଟା ମଠ, ମଠଟା। ମନ୍ଦିର ଭିତରେ କୋଉଠି ବସିଛି। ବ ବ ବ ବ ବ ବ।
ହେଇନି ବିଟୁ ଆସେ, କାଉଳା ହେଲେଣି। ଗଲାବେଳକୁ ନେଉଛିକି ଯାଉଛି, କିଛି ହଉନି।
ଏଇଟା ଆମ ଗାଁ ମାର୍କେଟ ବଜାରଟା ଆମେ ଛାଡ଼ିକି ଆସିଲୁ, ପୁରାଟା ଆଣିଲିନି। ଏଇଟା ଗୋଟେ ମହାଦେବଙ୍କ ପାଖକୁ ଯିବା ପାଇଁ ରାସ୍ତା। ମଦନ ମୋହନଙ୍କ ମନ୍ଦିର ଏଇଠି ଅଛି। ଆମର ସବୁ ଗାୟତ୍ରୀ ଯଜ୍ଞ ବେଳର ବନ୍ଧୁ। ଆମ ଗାଁଟି ବହୁତ ବଡ଼ ଗାଁ, ବଡ଼ ଏରିଆଟି, ବହୁତ ପୁରାତନ ଗାଁ, ବହୁତ ପୁରାତନ ମନ୍ଦିର, ମନ୍ଦିର ମାଳିନୀ ଗାଁ ଯେମିତିକି ମୁଁ କହିଛି ମୋ ଗାଁ। ଏଇଠି କିନ୍ତୁ ପ୍ରକୃତରେ ମଦନ ମୋହନଙ୍କର ମନ୍ଦିର ଏଇଟା। ଆଉ ସେପଟେ ଯିଏ ଦେଖିଲେ ସେଟା ମଠ, ସେଠି ରାଧାକୃଷ୍ଣ ଅଛନ୍ତି, ମଦନ ମୋହନ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଅଛି। କିନ୍ତୁ ଏଠି ପ୍ରକୃତରେ କେବଳ ଅଛନ୍ତି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ହେ ପ୍ରଭୁ। ବାବା କୃଷ୍ଣେଶ୍ୱରଙ୍କ ମନ୍ଦିର।
ତ କୃଷ୍ଣେଶ୍ୱରଙ୍କ ମନ୍ଦିର ତ ଏଇଠି ସରିଲା। ଏବେ ଆମେ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ଆଉ ଜଗନ୍ନାଥଙ୍କୁ। ପ୍ରତ୍ୟକ୍ଷ ଠାକୁର ବାବା କୃଷ୍ଣେଶ୍ୱର। ମୁଁ ସେପଟେ ଯାଇଥିଲି, ପଛପଟେ ଯାଇଥିଲି, ତ ଏଇଟା ସାମ୍ନା ପଟଟା। ତ ଚାଲନ୍ତୁ ମା ଭଗବତୀ ଆଉ ଦେଖା କରିବା। ଏ ଆମ ଗାଁ ମେଳନ ପଡ଼ିଆ। ମା ଭଗବତୀ ମନ୍ଦିର। ମା ଭଗବତୀ। ମା ଭଗବତୀ ମନ୍ଦିର। ଜଗନ୍ନାଥ ମନ୍ଦିର। ବୋ ପରା।
ଏନେ ପୂଜା କରିଦବ।
ଜୟ ଜଗନ୍ନାଥ। ଏଇଠି ଜଗନ୍ନାଥଙ୍କର ଦର୍ଶନ ସରିଲା, ଆମେ ଏବେ ଘରକୁ ଫେରିବୁ। ଏଇଟା ବ୍ରାହ୍ମଣ ସାହି, ଜଗନ୍ନାଥ ଅଛନ୍ତି ବ୍ରାହ୍ମଣ ସାହିରେ। ମା ଭବାନୀ। ମା ଭବାନୀଙ୍କ ମନ୍ଦିର।